ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ମେ 13ରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ସ୍ଥଗିତ ହୋଇଥିଲା ନିର୍ବାଚନ। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଶନିବାର ବନ୍ଦ ରହିଲା ଦୋକାନ ବଜାର। ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ କଟକଣା। ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ଟ୍ୱିନ୍ ସିଟିରେ କଡ଼ାକଡ଼ି କଟକଣା ଲାଗୁ ହେଲା। ନାଇଟ୍ କର୍ଫ୍ୟୁ ଜାରି ହେଲା। 144 ଧାରା, 10 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ଛକରେ ପୋଲିସର ନାକାବନ୍ଦୀ, ଅମାନିଆକୁ ଜୋରିମାନା। ଖୋଲା ବଜାରରେ ମିଳୁ କରୋନା ଟିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ସମର୍ଥ କଲା କଂଗ୍ରେସ। ବିଜେପି କହିଲା ସଂଘୀୟ ବ୍ୟବସ୍ଥାରେ ମିଳିମିଶି କାମ କରିବା ଜରୁରୀ। ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ ଚିହ୍ନଟ, ବଢ଼ିଲା କମିଶନରେଟ୍ ପୋଲିସର ଚିନ୍ତା, ସ୍ଥଗିତ ରହିଲା ରିମାଣ୍ଡ। ସେପଟେ ଆଇନଜୀବୀଙ୍କ ମତ, ବିଳମ୍ବ ହେଲେ ପ୍ରଭାବିତ ହୋଇପାରେ ତଦନ୍ତ। ଏବଂ କରୋନା ସମ୍ପର୍କରେ ଆସିଲା ପୁଣି ଚାଞ୍ଚଲ୍ୟକର ତଥ୍ୟ। ମଣିଷରୁ ମଣିଷକୁ ନୁହେଁ ବରଂ ବାୟୁମଣ୍ଡଳରେ ଘୁରି ବୁଲୁଛି ଭୂତାଣୁ। ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ପ୍ରକାଶିତ ତଥ୍ୟକୁ ନେଇ ଉଦ୍ବେଗ। ଆସିବା ଖବର ଭିତରକୁ। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ କଡ଼ା ପଦକ୍ଷେପ। ସୀମାନ୍ତ 10ଟି ଜିଲ୍ଲାରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ତେବେ ସଟ୍ଡାଉନ୍ ଯୋଗୁଁ ଉପରୋକ୍ତ 10 ଜିଲ୍ଲାରେ ଜନଜୀବନ ହୋଇଛି ପ୍ରଭାବିତ। ସେପଟେ ଅନ୍ୟ 30 ଜିଲ୍ଲାରେ ବି ଲାଗୁ ହୋଇଛି କଟକଣା। ନାଇଟ୍ କର୍ଫ୍ୟୁକୁ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ତେବେ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଲାଗୁ ହୋଇଛି ସଟ୍ଡାଉନ୍। ପଡ଼ୋଶୀ ଛତିଶଗଡ଼ ସମେତ ମହାରାଷ୍ଟ୍ର, ଦିଲ୍ଲୀରେ କରୋନା ହୁ ହୁ ହୋଇ ବଢୁଥିବାରୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ସେହିପରି ବଲାଙ୍ଗୀର, ମାଲକାନଗିରି, ସୁନ୍ଦରଗଡ଼, କୋରାପୁଟ ଆଦି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଜାରି କରାଯାଇଥିବା ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପାଳନରେ ଜିଲ୍ଲାବାସୀ ସହଯୋଗ କରିଥିବା ଦେଖାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଯଦି ଦେଖିବା ଭୁବନେଶ୍ୱର ସମେତ କଟକରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ 144 ଧାରା ମଧ୍ୟ କାଲିଠୁ ଲାଗୁ କରାଯାଇଥିଲା। ତେବେ କେମିତି ରହିଛି କଟକର ପ୍ରଭାବ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ବଢି ବଢି ଚାଲିଛି ଏବଂ ଯଦି ପ୍ରତିଦିନର କଥା କହିବା, ପ୍ରତିଦିନ ଅନେକ ସଂଖ୍ୟାରେ ରୋଗୀ ସାମ୍ନାକୁ ଆସୁଛନ୍ତି, ସଂକ୍ରମିତ ରୋଗୀ ସାମ୍ନାକୁ ଆସୁଛନ୍ତି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କଟକ ମହାନଗର ନିଗମ କଥା କୁହନ୍ତୁ କି ବିଏମସି କଥା କୁହନ୍ତୁ, ଉଭୟ ପକ୍ଷରୁ ଢେର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପଡୁଛି, ଯେମିତି କୁହାଯାଉଛି କ୍ୱାରେଣ୍ଟାଇନ ସେଣ୍ଟର କଥା କୁହନ୍ତୁ ବା ହସ୍ପିଟାଲ, କୋଭିଡ ହସ୍ପିଟାଲ ମଧ୍ୟ ଅଧିକ ସଂଖ୍ୟାରେ ବଢି ବଢି ଚାଲିଛି। ତେଣୁ ଏଭଳି ସ୍ଥିତିରେ ଚିନ୍ତା ବଢାଇଛି ସଂକ୍ରମଣ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ବା ରୋକିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନାଇଟ୍ କର୍ଫ୍ୟୁ ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ କଟକ ସହର କଥା ଯଦି କହିବା, କଟକ ସହରରେ ମଧ୍ୟ 10 ପ୍ଲାଟୁନ ପୁଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲା ଏବଂ କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଟିମ୍ ଯାଇ ତାର ତଦାରଖ କରିଥିଲା ଯେ କିଭଳି ଚାଲିଛି ନାଇଟ୍ କର୍ଫ୍ୟୁ। ଖୋଦ୍ କଟକ ଡିସିପି ପ୍ରତୀକ ସିଂ ସହରର ବିଭିନ୍ନ ଥାନା ଅଞ୍ଚଳ ବୁଲିଥିଲେ। ଏଡିସିପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଜୋନ୍ର ଏସିପି, ସମସ୍ତ ଥାନାର ଥାନା ଅଧିକାରୀ ମଧ୍ୟ ନିୟମିତ ଭାବରେ ସେସବୁ ଅଞ୍ଚଳରେ କିଭଳି ଭାବରେ ଚାଲିଛି ନାଇଟ୍ କର୍ଫ୍ୟୁ ତାକୁ ଦେଖିଥିଲେ ଏବଂ ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନେ କିଭଳି ପାଳନ କରୁଛନ୍ତି। ଏବଂ ସହରର ବିଭିନ୍ନ ସ୍ଥାନରେ, କଟକ ସହର କଥା ଯଦି କହିବା, 23ଟି ଚେକପୋଷ୍ଟ ତିଆରି କରାଯାଇଥିଲା। ସେଇ 23ଟି ଚେକପୋଷ୍ଟରେ ଚେକିଂ କଡ଼ାକଡ଼ି ଭାବରେ କରାଯାଇଥିଲା, କାରଣ କମିଶନରେଟ ପୋଲିସ ପକ୍ଷରୁ ଆଜି କହିପାରିବା ଯଦି ଗତକାଲି ସନ୍ଧ୍ୟାରୁ ହିଁ ଲୋକଙ୍କୁ ସଚେତନ କରାଯାଇଥିଲା। ବିଭିନ୍ନ ଥାନା ଅଞ୍ଚଳରେ ଥିବା ବଜାର ଗୁଡ଼ିକରେ ମାଇକ୍ ମାଧ୍ୟମରେ, କହିପାରିବା ଯୋଉ ପିସିଆର ଭ୍ୟାନ ଥିଲା, ପିସିଆର ଭ୍ୟାନରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା ଯେ 8:30 ସୁଦ୍ଧା ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଇଥିଲା ଏବଂ ଠିକ ସମୟରେ ମଧ୍ୟ ସମସ୍ତ ବ୍ୟବସାୟୀ ସେମାନଙ୍କର ଦୋକାନ ବଜାର ବନ୍ଦ କରିଥିଲେ ଏବଂ ତାପରେ ପରେ କହିପାରିବା ଯେ ରାତି 9ଟା ପରେ ସମ୍ପୂର୍ଣ୍ଣ ରୂପେ ସୁନସାନ ହୋଇଯାଇଥିଲା କଟକ ସହର। ଏବଂ ଯେଉଁମାନେ ସବୁ ଯାତାୟାତ କରୁଥିଲେ ସେମାନଙ୍କର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଥିଲା। ଏବଂ ଯାହା ଗତକାଲି ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁମାନେ ଅତ୍ୟାବଶ୍ୟକୀୟ ସେବାରେ ସବୁ ନିୟୋଜିତ ରହିଛନ୍ତି, ଯେମିତି କହିପାରିବା ଚିକିତ୍ସା ସେବା କଥା କୁହନ୍ତୁ, ବିଦ୍ୟୁତ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ସେବା ରହୁଛି, ସରକାରୀ ସେବା ଗୁଡ଼ିକ କଥା କୁହନ୍ତୁ, ସେସବୁ ସେବା ପାଇଁ ଯେମିତି ଫାୟାର ହେଲା ବା ଟେଲିକମ ହେଲା, ଏସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେମାନଙ୍କର ପରିଚୟ ପତ୍ର ଦେଖିବା ପରେ ଏବଂ କୁଆଡେ ଯାଉଛନ୍ତି ତାହାକୁ ପଚାରି ବୁଝିବା ପରେ ଯଦି ସେମାନେ ସଠିକ ଭାବରେ ତାର ଉତ୍ତର ଦେଉଛନ୍ତି ଏବଂ ସେମାନେ ସେଇ କାମରେ ହିଁ ଯାଉଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉଥିଲା। ଏବଂ ଅନ୍ୟମାନେ ଯେଉଁମାନେ ଅମାନିଆ ଥିଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ କହିପାରିବା ଯେ ପ୍ରଥମ ଦିନର ଯୋଉ ନାଇଟ୍ କର୍ଫ୍ୟୁ ଥିଲା ଗତକାଲି ରାତିର, ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବେ କଟକ ସହରବାସୀ ମାନିଛନ୍ତି। ଏବଂ ଭୁବନେଶ୍ୱର କଥା କହିବା ଯଦି, ନିଶ୍ଚିତ ରୂପେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କମିଶନରେଟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା, ଯାହା ଗତକାଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଯେହେତୁ ବର୍ତ୍ତମାନ କରୋନାର ସଂଖ୍ୟା ବଢି ବଢି ଚାଲିଛି, ତେଣୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥାକୁ ଢେର କଡ଼ାକଡ଼ି କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ଯାହା ଆଗକୁ ମଧ୍ୟ ଜାରି ରହିବ, ସେଥିପାଇଁ ନିଶ୍ଚିତ ରୂପେ କମିଶନରେଟ ପୋଲିସ ସଜାଗ ରହିଛି ଏବଂ ଲୋକମାନେ ଏବେଠାରୁ କହିପାରିବା ଯେ
ନିହାତି ଭାବରେ କଟକରେ ଯଦି ଦେଖିବା ଆମେ କାଲି ସୁରୁଖୁରୁରେ ସଚେତନ ସହିତ ଲୋକମାନେ ଏଇ ଯେଉଁ ନାଇଟ୍ କର୍ଫ୍ୟୁକୁ ପାଳନ କରିଛନ୍ତି ଏବଂ ଲୋକମାନେ ମାନିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ପୋଲିସ ପାଟ୍ରୋଲିଂ କରୁଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଯଦି ଦେଖିବା ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ ପୋଲିସ ଏପରି ପଦକ୍ଷେପ ନେଇଛି ଏବଂ ଯଦି ଦେଖିବା ସୀମାନ୍ତର 10ଟି ଜିଲ୍ଲା ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ସେହି ସୀମାନ୍ତ 10ଟି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ରହିଛି। ତେବେ କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପୋଲିସ ପକ୍ଷରୁ କମିଶନରେଟ୍ ପୋଲିସ ଏପରି କଡ଼ା ପଦକ୍ଷେପ ନେଇଛି। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର। ବଳରାମ, ଯଦି ଦେଖିବା 10ଟି ଜିଲ୍ଲାରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ସୀମାନ୍ତ ଅଞ୍ଚଳରେ, ଯଦି ଦେଖିବା ବଲାଙ୍ଗୀର ମଧ୍ୟ ତା ମଧ୍ୟରେ ରହିଛି, ତ କେମିତି ରହିଛି ବଲାଙ୍ଗୀରର ପରିସ୍ଥିତି, କେମିତି ରହିଛି ବଲାଙ୍ଗୀରର ଚିତ୍ର ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଶିବାନୀ, ବଲାଙ୍ଗୀର ଜିଲ୍ଲାରେ ଗତ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଦିନ ହେଲା ଲଗାତାର ଭାବେ ଦୈନିକ 90 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲାରେ ଦିନକୁ ଦିନ ଯୋଉ କରୋନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ବସିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲାର ଯୋଉ 5ଟି ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ଜାରି କରାଯାଇଛି। ଜିଲ୍ଲାର ବଲାଙ୍ଗୀର ଓ ଟିଟିଲାଗଡ଼ ପୌରାଞ୍ଚଳ ସମେତ ପାଟଣାଗଡ଼, କଣ୍ଟାବାଞ୍ଜି ଓ କୁସଡ଼ା ବିଜ୍ଞାପିତ ଅଞ୍ଚଳରେ ଗତକାଲିଠାରୁ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ଆରମ୍ଭ କରାଯାଇଛି। ସଟ୍ଡାଉନର ପ୍ରଥମ ଦିନରେ ଜିଲ୍ଲାର ସହରାଞ୍ଚଳରେ ଏହାର ବେଶ ପ୍ରଭାବ ଦେଖାଯାଇଥିଲା। ଏହି 2 ଦିନିଆ ସଟ୍ଡାଉନକୁ ନେଇ ବଲାଙ୍ଗୀର ଜିଲ୍ଲାର 5ଟି ଯାକ ସହରାଞ୍ଚଳରେ ଥିବା ଦୋକାନ, ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଜରୁରୀକାଳୀନ ସେବା ଯଥା ଔଷଧ ଦୋକାନ କୁହନ୍ତୁ, ପେଟ୍ରୋଲ ପମ୍ପ, ହୋମଫେଡ ଦୋକାନ ଓ ବ୍ୟାଙ୍କ ATM ଗୁଡ଼ିକୁ ଏ ମାନେ ଖୋଲା ରହିଥିଲା। ତେବେ ପରିବହନ ସେବାକୁ ସଟ୍ଡାଉନ କଟକଣାରୁ ବାଦ ଦିଆଯାଇଥିଲା। ତେବେ ମାନେ ସଟ୍ଡାଉନର ପ୍ରଭାବ ଯୋଗୁଁ କାଁ ଭାଁ ଯାତ୍ରୀ ଯାତାୟାତ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ସହରରେ ଥିବା କଚେରୀ ଛକ, ଭାଗୀରଥି ଛକ, ପାଟଣା ହୋଟେଲ ଛକ ସମେତ ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ପହରାକୁ କଡ଼ାକଡ଼ି କରାଯାଇଛି। ଏପରିକି ବଲାଙ୍ଗୀର ସହରରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ନେଇ ସୂଚନା ଦିଆଯାଇଛି। ଆମେ ଯାହା ଦେଖିବାକୁ ପାଇଛୁ, ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ପହରା ଦେଉଥିବା ସମୟରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ପଚରା ଉଚରା କରୁଛି ଏବଂ ପର୍ଯ୍ୟାପ୍ତ ପରିମାଣର କାରଣ ନଥିଲେ ପୋଲିସ ସେମାନଙ୍କୁ ଅଧା ବାଟରୁ ଫେରାଇ ଦେଉଥିବା ଦେଖିବାକୁ ମିଳିଛି। ଶିବାନୀ।
ନିହାତି ଭାବରେ ବଳରାମ, ଯଦି ଦେଖିବା କରୋନାର ଦ୍ୱିତୀୟ ଲହର ବଢ଼ି ଚାଲିଥିବା ବେଳେ ରାଜ୍ୟର ସୀମାନ୍ତର 10ଟି ଜିଲ୍ଲାରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯାହାଫଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ। ଖୋଲା ବଜାରରେ ମିଳୁ କରୋନା ଟିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦିଆଯାଉ ବୋଲି ଜଣାଇଛନ୍ତି ନବୀନ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହାକୁ ସମର୍ଥନ କରିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସହଭାଗିତାରେ କାମ କରିବା ଦରକାର। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ଖୋଲା ବଜାରରେ ମିଳୁ କରୋନା ଟିକା, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଟିକା ଅଭାବ ଲାଗି ରହିଥିବା ବେଳେ ଅଧିକ ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦୈନିକ 3 ଲକ୍ଷ କରୋନା ଟିକାର ଡୋଜ୍ ଦିଆଗଲେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଟିକାକରଣ ନେଇ 160 ଦିନ ସମୟ ଲାଗିବ। କିନ୍ତୁ ଟିକା ପ୍ରଦାନରେ ଅସୁବିଧା ଯୋଗୁଁ ଆମକୁ ଏହି ଟାର୍ଗେଟ ହାସଲ କରିବାରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଣୁ 25 ଲକ୍ଷ ଭ୍ୟାକ୍ସିନ ଯୋଗାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର କରୋନା ସ୍ଥିତିକୁ ନଜରରେ ରଖି ଭ୍ୟାକ୍ସିନକୁ ଖୋଲା ବଜାରରେ ବିକ୍ରି ଅନୁମତି ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଯେଉଁମାନେ ଏହି ଟିକା କିଣିବାରେ ସକ୍ଷମ ହେବେ, ସେମାନେ ନିଜେ ଟିକା ନେଇପାରିବେ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦିଆଯାଉ, ଯାହାଦ୍ୱାରା କରୋନା ସହ ଲଢ଼ିବାରେ ଶକ୍ତି ମିଳିବ। ଏହା ସହିତ ଓଡ଼ିଶାରେ ଟିକା ନେବା ପାଇଁ ଲୋକେ ଆଗ୍ରହୀ ଅଛନ୍ତି, ମାତ୍ର ଟିକା ଉପଲବ୍ଧ ନଥିବାରୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି।
ଯୋଉଟା ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉଟା କହିଛନ୍ତି ଯେ ଯେହେତୁ ୟଙ୍ଗ ପିଲା ଏଥର ଶିକାର ହେଉଛନ୍ତି, ଆପଣ ଦେଖିବେ ଡାକ୍ତର ମରିଗଲେ କ୍ୟାପିଟାଲ ହସ୍ପିଟାଲରେ, ଏ ଉଦ୍ବେଗର କାରଣ। ତେଣୁ ୟଙ୍ଗ ପିଲାଙ୍କୁ ଯେଉଁ ଆମର ଯେଉଁମାନେ ବେଶୀ ଆମ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି ଭାରତରେ ଏବଂ ଓଡ଼ିଶାରେ ବିଶେଷ କରି ଯୁବକମାନେ 60 ଭାଗ, ତେଣୁ ସେମାନଙ୍କ ପାଇଁ ବି ତାର ପ୍ରାବଧାନ କରାଯାଉ।
ଟିକା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖି ଠିକ୍ କରିଛନ୍ତି। ରାଜ୍ୟରେ ଟିକା ନାହିଁ ଏକଥା ଜଣାପଡ଼ିଯାଇଛି। ଟିକାକୁ ଓପନ ମାର୍କେଟକୁ ଅଣାଯାଉ, ଟିକା ସମସ୍ତଙ୍କୁ ଦିଆଯାଉ, ଏଥିରେ ବୟସ ନ ଦେଖାଯାଉ। ତୁରନ୍ତ ପ୍ରଧାନମନ୍ତ୍ରୀ ଏଥିପାଇଁ ବ୍ୟବସ୍ଥା କରନ୍ତୁ। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ଥିତି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସହଭାଗିତାରେ କାମ କରିବା ଦରକାର। ଏବେ ବ୍ଲେମ୍ ଗେମ୍ ଖେଳିବାର ସମୟ ନୁହେଁ।
ନିଜେ ନବୀନ ବାବୁ ଜୋରରେ କଥାବାର୍ତ୍ତା କରନ୍ତୁ, ଟୀକା ଯେମିତି ଆମେ ପାଇପାରିବା। ଯଦି ସେମାନେ ଚିଠି ଲେଖିଲେ କିଛି କେତେ ଚିଠି ଲେଖିବ ଆମ, ଯଦି ପଇସା ନାହିଁ ଆମେ ଦଉଛୁ ଆମ ଲୋକକୁ ବଞ୍ଚାଇବା ପାଇଁ, ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ।
ରାଜ୍ୟରେ ଟିକାର ଅଭାବ ଯୋଗୁଁ ରାଜ୍ୟରେ ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଛି। 1500 ଟିକାକରଣ କେନ୍ଦ୍ରରୁ 1073 କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରଖାଯାଇଛି। ରାଜ୍ୟରେ କୋଭିସିଲ୍ଡ 3,60,000 ଓ କୋଭାକ୍ସିନ୍ 2,30,000 ଡୋଜ୍ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କେବଳ ମଣିଷରୁ ମଣିଷକୁ ନୁହେଁ, ବରଂ ବାୟୁ ଜରିଆରେ ନିଜର କାୟା ବଢ଼ାଉଛି କରୋନା। କୋଭିଡ-19ର କାରଣ ପାଲଟିଥିବା SARS-CoV-2 virus ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛି ବୋଲି ମେଡିକାଲ ଜର୍ଣ୍ଣାଲ ଲାନ୍ସେଟ୍ରେ ପ୍ରକାଶ ପାଇଛି। ଏଥିଲାଗି ଲୋକେ ଯେତେ ସଚେତନ ହେଲେ ବି ବାୟୁମଣ୍ଡଳରେ ଏହି ଭୂତାଣୁ ପରିବ୍ୟାପ୍ତ ହେଉଛି ବୋଲି ଆମେରିକା, ବ୍ରିଟେନ, କାନାଡାର 6 ଜଣ ବିଶେଷଜ୍ଞ ମତପୋଷଣ କରିଛନ୍ତି। ବାୟୁମଣ୍ଡଳରେ ବ୍ୟାପ୍ତ ହେଉଥିବା ଏହି ଭୂତାଣୁ ଡ୍ରପଲେଟ୍ ଆକାରରେ ଟ୍ରାନ୍ସମିଶନ ହେଉଛି। ଏଥି ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସଂଗଠନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ଦର୍ଶାଇଛନ୍ତି। ପିପିଲି ଉପନିର୍ବାଚନ ନେଇ ଘୋଷଣା ହେଲା ସାନି ତାରିଖ। ଆସନ୍ତା ମେ 13 ତାରିଖରେ ପଡ଼ିବ ପିପିଲି ଉପନିର୍ବାଚନ ଭୋଟ। ଏଥିସହିତ ମେ 13 ତାରିଖରେ ଭୋଟ ପଡ଼ିବା ପରେ ଆସନ୍ତା 16 ତାରିଖରେ ଭୋଟ ଗଣତି କରାଯାଇ ରେଜଲ୍ଟ ଘୋଷଣା ହେବ ବୋଲି ସିଇଓ ସୁଶୀଲ କୁମାର ଲୋହନୀ ସୂଚନା ଦେଇଛନ୍ତି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେବାକୁ ଥିଲା। ଏଥିପାଇଁ ପ୍ରଥମେ ଏପ୍ରିଲ 17 ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବା ପରେ ଉପନିର୍ବାଚନକୁ ସ୍ଥଗିତ ଘୋଷଣା କରାଯାଇଥିଲା। ଏବେ ପୁଣି ଥରେ ଉପନିର୍ବାଚନ ନେଇ ସାନି ତାରିଖ ଘୋଷଣା କରାଯାଇଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ହିଁ କେବଳ ନୂଆ ପ୍ରାର୍ଥୀ ଦେବ। ତେବେ ଅଜିତ ମଙ୍ଗରାଜଙ୍କ ବଦଳରେ ଦଳ କାହାକୁ ଟିକେଟ୍ ଦେଉଛି ତାହା ଉପରେ ନଜର ରହିବ। ତେବେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ଓ ବିଜେପି ପକ୍ଷରୁ ଅଶ୍ରିତ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ପିପିଲି କଂଗ୍ରେସର ପୂର୍ବତନ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର ଉପରେ ଦୁଃଖର ପାହାଡ଼। ଦିନ ତଳେ ଅଜିତ କରୋନାରେ ପ୍ରାଣ ହରାଇଥିବା ବେଳେ ଅଜିତଙ୍କ ମା କ୍ଷେତ୍ରବାସୀଙ୍କ କରୋନାରେ ଜୀବନ ଯାଇଛି, ଯାହାଫଳରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦିବଙ୍ଗତ ନେତା ଅଜିତ ମଙ୍ଗରାଜଙ୍କ ଭଳି ତାଙ୍କ ମା କ୍ଷେତ୍ରବାସୀ ମଙ୍ଗରାଜ ଅଞ୍ଚଳରେ ଜଣେ ମିଷ୍ଟଭାଷୀ ଧର୍ମପରାୟଣ ମହିଳା ରୂପେ ପରିଚିତ ଥିବାବେଳେ ତାଙ୍କ ବିୟୋଗରେ ସମସ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ତେବେ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ।
ମୁଁ ଏବେ କିଛି ସମୟ ଆଗରୁ ଖବର ପାଇଲି, ତାଙ୍କ ମା ବି ଆଜି କୋଭିଡ଼ ଯୋଗୁଁ ଦେହାନ୍ତ ହେଇଛି। ଗୋଟେ ପରିବାର ପାଇଁ ବହୁତ ବଡ଼ ଧକ୍କା। ମୁଁ ନିଜେ ବହୁତ ଦୁଃଖିତ ଏବଂ ମର୍ମାହତ। ମୁଁ ଜାଣିଛି ଏ ସ୍ଥିତିରେ ଗୋଟେ ପରିବାର ପାଇଁ କେତେ ଦୁଃଖର ସମୟ ଥାଏ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ମାଆଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ତ ଆଜ୍ଞା କରୋନା ତ ରୋଗ ବ୍ୟାପିଛି। ଆଗରୁ ଯେମିତି ଆମର ମହାମାରୀ ଥିଲା ହଇଜା, ଲୋକ ମରିଯାଉଥିଲେ, ଗାଁ ଗାଁ ପୋତା ହେଉଥିଲେ, ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି ସେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ତେଣୁ ଲୋକ ବି ଆମର ପିପିଲି ଏରିଆରୁ 2 ଜଣ ଲୋକ ଏଠି ଚାଲିଗଲେଣି, ତାଙ୍କ ମା ବି ଆଜି ଚାଲିଗଲେ। ତେଣୁ ଏମିତି କେତେ ଯିବେ ତା କଥା କହିହେବନି। ସେଥିପାଇଁ କେବଳ ଆମେ ସଚେତନତା ରହିବା ଏବଂ ଆମେ ନିଜକୁ ନିଜେ ରୋଗକୁ ମାନିକିରି ଆମେ ସଂଯମତା ଅବଲମ୍ବନ କରିବା ହେଉଛି ଆମର ବଡ଼ କାମ।
ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ଦ୍ୱିତୀୟ ପର୍ଯ୍ୟାୟ ହୁ ହୋଇ ବଢ଼ିବାରେ ଚାଲିଛି। ୟାକୁ ସଚେତନତା ନ ରହିଲେ ଇଏ କେବେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଏଥିପାଇଁ ସମସ୍ତେ ସଚେତନତା ରୁହନ୍ତୁ, ନିଜ ଜୀବନ ନିଜେ ବଞ୍ଚାନ୍ତୁ। ଏହି ଆମର ବାର୍ତ୍ତା ସମସ୍ତଙ୍କ ଜନସାଧାରଣଙ୍କ ଅନୁରୋଧ, ସମସ୍ତେ ସଚେତନତା ରୁହନ୍ତୁ ବା କରୋନାଠୁ ଦୂରେଇ ରୁହନ୍ତୁ।
ପରବର୍ତ୍ତୀ ଖବରକୁ, ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ ଚିହ୍ନଟ ପରେ ବଢ଼ିଛି ପୋଲିସର ଚିନ୍ତା। ତାକୁ 7 ଦିନ ପାଇଁ ରିମାଣ୍ଡରେ ନେଇ ଫେରାର ଷଡ଼ଯନ୍ତ୍ର ବାବଦରେ ଅଧିକ ଖୋଳତାଡ଼ କରିଥାନ୍ତା କମିଶନରେଟ୍ ପୋଲିସ। କିନ୍ତୁ ତା ପୂର୍ବରୁ RT-PCR test report positive ଆସିବା ପରେ ଏବେ ରିମାଣ୍ଡ ସ୍ଥଗିତ ହୋଇଛି। ଅନ୍ୟପଟରେ ଆଇନଜୀବୀଙ୍କ ମତ, ହାଇଦରକୁ ପଚରା ଉଚରା ବିଳମ୍ବ କଲେ ତଦନ୍ତ ବେଶ୍ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା ଲାଗିଲା ଫେରାର ଷଡ଼ଯନ୍ତ୍ର ତଦନ୍ତରେ ବ୍ରେକ୍। ହାଇଦରକୁ ଚୌଦ୍ୱାର ଜେଲରୁ ରିମାଣ୍ଡରେ ଆଣିବା ପୂର୍ବରୁ ମିଳିଥିଲା ତାର RT-PCR report. Haider corona ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି କମିଶନରେଟ୍ ପୋଲିସର ଚିନ୍ତା। ବର୍ତ୍ତମାନ ପାଇଁ ତାର ରିମାଣ୍ଡକୁ ସ୍ଥଗିତ ରଖାଯାଇଛି। ହାଇଦର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ପୁଣି ଥରେ କୋର୍ଟକୁ ଅବଗତ କରାଇ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ଚୌଦ୍ୱାର ଜେଲରେ ସେ ଆଇସୋଲେସନରେ ରହିଛି। ଫେରାର ଘଟଣାର ତଦନ୍ତରେ ଆଗକୁ 3 ଜଣ ଯୁବତୀଙ୍କ ସନ୍ଦେହଜନକ ଭୂମିକାକୁ ନେଇ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ଡିସିପି। ତାକୁ ଫେରାର କରାଇବା ଘଟଣାରେ ମୋଟ 8 ଜଣ ପ୍ରମୁଖ ଭାବେ ପୋଲିସ ସ୍କାନରରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 5 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇ କରିବ ଖୋଳତାଡ଼।
जो ट्रीटमेंट ଚାଲୁଛି ସେ ଆଇସୋଲେସନ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ और ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ। ଇନଫର୍ମେସନ ମାନେ ଆମେ ଇଣ୍ଟରୋଗେସନ କରାଯାଉଛି, ସେ ଇନଫର୍ମେସନ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ। और ଏବେ ବି जो ଆମର ଇନଭେଷ୍ଟିଗେସନ ଚାଲୁଛି ତା ଭିତରେ ବି ଯୋଉ ଯୋଉ ଆମକୁ ପଚାରିବାକୁ ହେଉଛି ସେଟା ଆମେ।
ଅପରପଟେ ହାଇଦରକୁ ବିଳମ୍ବରେ ପୁଣି ଥରେ ପଚରାଉଚରା କରିବା ନେଇ ମତ ଦେଇଛନ୍ତି ଆଇନଜୀବୀ। ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ହେଲେ ପୁଣି ଥରେ ପୋଲିସକୁ କୋର୍ଟରେ ଆବେଦନ କରିବାକୁ ପଡ଼ିବ। ଏବେ ରିମାଣ୍ଡ ସ୍ଥଗିତ ବାବଦରେ ମଧ୍ୟ ପୋଲିସକୁ କଟକ ସିଡିଜେଏମ୍ଏଫସି ଅଦାଲତକୁ ଜଣାଇବାକୁ ହେବ। ହେଲେ ତାର ଫେରାର ଘଟଣାକୁ ନେଇ ତଦନ୍ତରେ ବ୍ରେକ୍ ଲାଗିବା ଆଦୌ ଠିକ୍ ହୋଇନାହିଁ। ଚାହିଁଥିଲେ ପୋଲିସ ନିଶ୍ଚିନ୍ତ ଭାବେ ତାକୁ ବିଭିନ୍ନ ଉପାୟ ଅବଲମ୍ବନ କରି ପଚରାଉଚରା କରିପାରିଥାନ୍ତା। ହେଲେ ଏହାକୁ ସ୍ଥଗିତ ରଖିବା ଯୋଗୁଁ ତଥା ତଦନ୍ତରେ ବିଳମ୍ବ ଯୋଗୁଁ ତଥ୍ୟ ପ୍ରମାଣ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ଆଇନଜୀବୀ ମାନସ ଚାନ୍ଦ।
ତଦନ୍ତ ଗୋଟେ ଗୁରୁତର ବିଭ୍ରାଟ ସୃଷ୍ଟି କରିବ, ଗୁରୁତର ପ୍ରୋବ୍ଲେମ ସୃଷ୍ଟି କରିବ। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ବର୍ତ୍ତମାନ ଧରିଛନ୍ତି ଏବଂ ଏଇ ଯେଉଁ ପର୍ଟିକୁଲାର ଛୋଟିଆ ଇସ୍ୟୁ ନୁହେଁ, ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ସମ୍ବଲପୁର ଠାରୁ ଆରମ୍ଭ କରି ଚେର ତାର କଟକ ଯାଏ ଲମ୍ବିଛି। ଜେଲ୍ ଅଥରିଟି ଠୁ ଆରମ୍ଭ କରିକି ମେଡିକାଲ ଅଥରିଟି ଠୁ ଆରମ୍ଭ କରିକି ବାହାର ଲୋକ ଏବଂ ଡକ୍ଟର ସମସ୍ତେ ମାନେ ସଂଶ୍ଳିଷ୍ଟ। ସେମାନେ ଯାହାର ସଂଶ୍ଳିଷ୍ଟତା ପାଇଁ ଏଇଭଳିଆ ଗୋଟେ କ୍ରାଇମ୍ ହେଇପାରିଛି, କୋଉମାନେ କେତେ ପରିମାଣରେ ପଇସା ଦ୍ୱାରା ବା ଭୟ ଦ୍ୱାରା ବା ଅନ୍ୟ କୌଣସି ଦ୍ୱାରା କରାଯାଇଛନ୍ତି, ୟା ପଛରେ କାହାର ବ୍ରେନ୍ ଅଛି, ଏ ସମସ୍ତ ଜିନିଷ ଧରା ପଡ଼ିଥାନ୍ତା ଯଦି ତୁରନ୍ତ ଗୋଟେ ଇନଭେଷ୍ଟିଗେସନ ହେଇଥାନ୍ତା। ବର୍ତ୍ତମାନ ତାକୁ 7 ଦିନ ପାଇଁ ବା 14 ଦିନ ପାଇଁ ଟାଳି ଦିଆଗଲା। ବର୍ତ୍ତମାନ କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଏଇଭଳିଆ ପରିସ୍ଥିତି ମଧ୍ୟ ଇନଭେଷ୍ଟିଗେସନ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ କୋଭିଡ ଏମିତି କିଛି ସିରିୟସ୍ ଡିଜିଜ୍ ନୁହେଁ ଯୋଉଟାକି ସେ ଲୋକ ଯାହାକୁ ଆଫେକ୍ଟ କରୁଛି ତା ପାଇଁ ଗୁରୁତର ଏମିତି କିଛି ନାହିଁ। ବା ଯେଉଁମାନେ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିବେ ତାକୁ ମଧ୍ୟ ସେମାନେ ଧରନ୍ତୁ ବର୍ତ୍ତମାନ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ହେଲାଣି, ତାକୁ ଧରନ୍ତୁ ଗୋଟେ ରୁମ୍ ଭିତରେ କନଫାଇନ୍ କରିକି ମଧ୍ୟ ଇନଭେଷ୍ଟିଗେସନ କରିପାରିବେ।
ସୁସ୍ଥ ହେଲେ ହିଁ ହାଇଦର ନିକଟରୁ ବାହାରିବ ଫେରାର ପଛର ରହସ୍ୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Brahmapur Tata bank ଛକଠାରେ ଥିବା ସାହାରା କାର୍ଯ୍ୟାଳୟରେ ଝୁଲୁଛି ତାଲା। ଫଳରେ ସାହାରାରେ ଅର୍ଥ ନିବେଶ କରିଥିବା ଜନସାଧାରଣ ଏଜେଣ୍ଟ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 2 ମାସ ତଳେ ମଧ୍ୟ ସାହାରା କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏହା ଉପରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାହାରା କର୍ତ୍ତୃପକ୍ଷ ପ୍ରତି ମାସରେ ନିବେଶକାରୀଙ୍କୁ ସେମାନଙ୍କ ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସାହାରା କର୍ତ୍ତୃପକ୍ଷ ଫେବୃଆରୀ ମାସର ଅର୍ଥ ପ୍ରଦାନ କରିବା ପରେ ବର୍ତ୍ତମାନ କୌଣସି ଅର୍ଥ ପ୍ରଦାନ ନ କରି 3 ଦିନ ହେଲା ଅଫିସ ବନ୍ଦ ରଖିଛନ୍ତି। ଫଳରେ ନିବେଶକାରୀମାନେ ସନ୍ଦେହ ଘେରରେ ରହିଛନ୍ତି।
ପୂର୍ବରୁ ଆମେ ଏଠି 17 ଦିନ କାଳ ଗଣଧାରଣାରେ ବସିଲୁ। ସବ୍ କଲେକ୍ଟର ଅଫିସରେ 2 ଦିନ ଗଣଧାରଣା ବସିଲୁ। 22/1ରେ ସବ୍ କଲେକ୍ଟର ମଧ୍ୟ 3 ଜଣ ଯାକ MD, ତାଙ୍କର regional manager, zonal chief, territory chief, 3 ଜଣ ଆଡ଼ଭୋକେଟ୍, ଜଣେ ଆଡ଼ିସନାଲ SP, ସମସ୍ତେ ଆସିକିରି ମିଟିଂ ଫାଇନାଲ ହେଲା। ଏଫିଡେଭିଟ୍ କରିଦେଲେ, ପ୍ରତି ମାସରେ ଛୋଟ ଛୋଟ ଆମାଉଣ୍ଟ ଦେବେ, MIC ପ୍ରତି ମାସରେ ଦେବେ। ଗୋଟେ ଫେବୃଆରୀ ମାସରେ ଦେଲେ, ତା ପରଠାରୁ ଆଉ ନାହିଁ। ଲୋକ ଆଉଛନ୍ତି ଡେଲି, ଏଇ ଫେରି ଯାଉଛନ୍ତି, ଦେଖି ତାଲା ଦେଖି ଆପଣମାନେ ଦେଖିଲେ, ସମସ୍ତେ ଦେଖୁଛି, ଜଗତ ଦେଖୁଛି, ଆମେ ଦେଖୁଛୁ ଆଉ।
ଛତିଶଗଡ଼ର ବିଜାପୁରରେ 2017 ଜାନୁଆରୀ 22ରେ ମାଓବାଦୀଙ୍କ ସହ ଚାଲିଥିବା ଘମାଘୋଟ ଲଢ଼େଇ ସହିତ ଆଖିବୁଜା ଗୁଳିବର୍ଷଣ। ଏଥିରେ ଅମରେଶ ଜେନା ସାହସର ସହିତ ଆଗକୁ ବଢ଼ିଥିଲେ। ନିଜ ସାଥୀମାନଙ୍କୁ ବଞ୍ଚାଇବା ସହିତ ମାଓବାଦୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଆଉ ସେଠାରେ 2 ମାଓବାଦୀଙ୍କୁ ନିହତ କରିବାରେ ସକ୍ଷମ ମଧ୍ୟ ହୋଇଥିଲେ, ଯେଉଁଥିପାଇଁ ଅମରେଶଙ୍କୁ ମିଳିଛି ବୀରତା ପୁରସ୍କାର। ଦେଖିବା ଏହି ରିପୋର୍ଟ।
ଗାଁ ମାଟିର ବୀର ଯବାନଙ୍କ ଲାଗି ଗର୍ବର ଫୁଆରା। ଗତ 9 ତାରିଖରେ ଦିଲ୍ଲୀ ସିଆରପିଏଫ୍ କାର୍ଯ୍ୟାଳୟରେ ପାଳିତ ଶୌର୍ଯ୍ୟ ଦିବସରେ ସମ୍ମାନ ସାଉଁଟିଛନ୍ତି କେନ୍ଦୁଝର ସୁଆଁଳର ଅମରେଶ ଜେନା। 15 ଜଣଙ୍କ ମଧ୍ୟରେ ଅମରେଶଙ୍କୁ ମିଳିଛି ବୀରତା ପୁରସ୍କାର। 2017 ଜାନୁଆରୀ 22ରେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ସହ କରିଥିଲେ ସଂଘର୍ଷ। ତାଙ୍କ ଯୋଗୁଁ ଟଳିଥିଲେ 2 ମାଓବାଦୀ।
ଇଏ ଯେବେ ମିଳିଲା, ମୁଁ ତ ଇମାଜିନ୍ କରିନଥିଲି ମୋତେ ଏଇଟା ମିଳିବ ବୋଲି। ତ ମୁଁ 2017 ଜାନୁଆରୀ 22 ପାଦମେଟା ଗାଁ, ଜିଲ୍ଲା ବିଜାପୁର, ସେଠି ଆମର ଅପରେସନ୍ ଯାଇଥିଲୁ। ତ 6 ଦିନ ଅପରେସନ୍ ଥିଲୁ, 6 ରାତି 7 ଦିନ। ତ ସେ ଅପ୍ସରେ ଆମେ ଯାଇଥିଲୁ, ସେଠି ଆମର ନକ୍ସଲି ସହିତ ମୁଠଭେଡ଼ ହେଇଥିଲା, ଯେଉଁଠିକି 2 ଜଣ ନକ୍ସଲି ଆମେ ମାରିବାରେ ସକ୍ଷମ ହେଇଥିଲୁ।
ଫାଷ୍ଟ ଜାଣିଲି କି ମୋ ହଜବେଣ୍ଡ ଡିଫେନ୍ସରେ ଜବ୍ କରୁଛନ୍ତି, ମୁଁ ବହୁତ ନର୍ଭସ୍ ଥିଲି କି କ'ଣ ସେ କେଉଁ କାମ କରୁଛନ୍ତି, କ'ଣ କରୁଛନ୍ତି ସେଥିପାଇଁ। ତାପରେ ମୋ ବାହାଘର ଠିକ୍ ମାସକ ପରେ ସିଏ ଯେଉଁଟାକି ଜଙ୍ଗଲ ଡ୍ୟୁଟି ଗଲେ, ଯେଉଁଟାକି ମୁଁ ଜାଣିଲି କି ସେ ମାଓବାଦୀ ସହିତ ଲଢ଼ୁଛନ୍ତି, ମୁଁ ବହୁତ କାନ୍ଦିଥିଲି। ଏବେ ଯେତେବେଳେ ମୋର ହଜବେଣ୍ଡ ମେଡ଼ାଲ ପାଇଲେ, ରାଷ୍ଟ୍ରପତି ତାଙ୍କୁ ପୁରସ୍କାର ମୋ ସାମ୍ନାରେ ହିଁ ଦେଇଥିଲେ, ତ ମୋତେ ବହୁତ ଗର୍ବ ଲାଗିଥିଲା କି ମୋ ହଜବେଣ୍ଡ 2 ଜଣ ମାଓବାଦୀଙ୍କୁ ମାରିକିରି ଏତେ ବଡ଼ ପୁରସ୍କାର ପାଇଛନ୍ତି।
ସୁଆଁଳର ସୁରେଶ ଜେନାଙ୍କ ପୁଅ ଅମରେଶ ପାଇଥିଲେ ଦାଦା ଓ ଭାଇଙ୍କଠାରୁ ପ୍ରେରଣା, ଆଉ ଦେଶ ମାତୃକା ଲାଗି ଜୀବନ ରଖିଥିଲେ ବାଜି। 2010ରେ ସେ ସେବାରେ ଯୋଗ ଦେଇଥିଲେ। ତାଙ୍କ ଲାଗି ଧନ୍ୟ ହୋଇଛନ୍ତି ଗ୍ରାମବାସୀ।
ଅମରେଶ ଜେନା ଆମ ସୁଆଁଳ ଗ୍ରାମ ପାଇଁ ବଡ଼ ଗୌରବର ବିଷୟ। ସେ ଆଜି ଆମକୁ ଆଣି ଦେଇଛନ୍ତି। ଆମ ଏଇ ସୁଆଁଳ ଗ୍ରାମକୁ ସାରା ଭାରତରେ ଆଜି ଗୌରବାନ୍ୱିତ କରିଛନ୍ତି। ସେ ଦେଶ ପାଇଁ ଆଜି ଯାହା କରିଯାଇଛନ୍ତି ବା ନକ୍ସଲମାନଙ୍କୁ ବା ମାଓବାଦୀମାନଙ୍କୁ ଦମନ କରିକି ସେ ଆଜି ଏଇ ବୀରତ୍ୱ ପ୍ରଦାନ, ବୀରତ୍ୱର ଯେଉଁ ଆୱାର୍ଡ଼ ପାଇଛନ୍ତି, ସାଙ୍ଗସାଥିମାନେ ସମସ୍ତେ ତାଙ୍କ ପାଇଁ ବହୁତ ଆନନ୍ଦିତ।
ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ ଯେ ଆମ ମାଟିର ଜଣେ ବାହାଦୁର ଯୁବକ ଯବାନ ଜଣେ ଏଭଳି ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ପୁରସ୍କାର ସେ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ। ତାଙ୍କର ବୀରତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସାରା ଭାରତବର୍ଷ ତାଙ୍କୁ ପ୍ରଶଂସା କରୁଛି। ସେ କିନ୍ତୁ ଆମ ମାଟିର ଲୋକ, ମାଟିର ଯୁବକ।
ଅମରେଶଙ୍କ ସଫଳତା ରାଜ୍ୟ ପାଇଁ ଗର୍ବ ସାଉଁଟିଥିବା ବେଳେ ଯୁବପିଢ଼ି ଲାଗି ପାଲଟିଛି ଉଦାହରଣ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।